ଏଆଇକୁ ନେଇ ଏବେ ଅନେକ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଏଆଇ ଅବିକଳ ମଣିଷ ଶିଶୁ ପରି ଏଆଇ ଶିଶୁ ପ୍ରସ୍ତୁତ କରି କମାଲ କରିଛି। କେବଳ ସେତିକି ନୁହେଁ, ଏଆଇ ଆଙ୍କର, ଇଞ୍ଜିନିୟର ଓ ଅନେକ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରୁଥିବା ଏଆଇ ନିର୍ମାଣ କରାଯାଇଛି। ଏହା ଉପରେ ଅଧିକ ଗବେଷଣା ମଧ୍ୟ ଚାଲିଛି। ତେବେ ଆପଣ ଜାଣନ୍ତି କି ଏଆଇ ଏଣିକି ନିର୍ବାଚନ ଲଢ଼ିବ? ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏଲନ୍ ମସ୍କ। ଚଳିତ ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କିଏ ଜିତିବ, ସେ ନେଇ ମସ୍କଙ୍କୁ ପ୍ରଶ୍ନ କରିଥିଲା ଗଣମାଧ୍ୟମ। ସାମ୍ବାଦିକମାନେ ପଚାରିଥିଲେ, 2024ରେ ହ୍ୱାଇଟ୍ ହାଉସ୍ କିଏ ଜିତିବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମସ୍କ ହସିବା ସହିତ ଏହାର ଖୁଲାସା କରିଥିଲେ। ଏବେ ଏଆଇ ଅନେକ କ୍ଷେତ୍ରରେ କାର୍ଯ୍ୟ କରୁଛି। ତେବେ ଆଗାମୀ 2032 ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ ଏଆଇ। ମସ୍କ କହିଛନ୍ତି, ଆପଣ ଭାବୁଥିବେ 2032ରେ ହ୍ୱାଇଟ୍ ହାଉସ୍ କାହାର ହେବ, କେଉଁ ପ୍ରକାରର ଏଆଇ? ଗତବର୍ଷ ନିର୍ବାଚନରେ ଏଆଇର ପ୍ରଭାବ ପରିପ୍ରେକ୍ଷୀରେ ମସ୍କ କହିଥିଲେ ଯେ ଏଆଇ ଯଥେଷ୍ଟ ସ୍ମାର୍ଟ। ତେବେ ଏହା ଗଣତନ୍ତ୍ରକୁ ବୁଝିବାରେ ସକ୍ଷମ ହେଲେ ନିର୍ବାଚନ ଲଢ଼ିପାରେ। 2026 ସୁଦ୍ଧା ମଣିଷ ଅପେକ୍ଷା ଏଆଇ ଅଧିକ ଚାଲାକ ହୋଇପାରେ। ନିକଟରେ ଏକ ସାକ୍ଷାତକାରରେ ଏଲନ୍ ମସ୍କ କହିଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗାମୀ ବର୍ଷ କିମ୍ବା 2026 ଶେଷ ସୁଦ୍ଧା ବିଶ୍ୱର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିଠୁ ଅଧିକ ବୁଦ୍ଧିମାନ ହୋଇଯାଇଥିବ। ସେ ନିଜ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟାର୍ଟଅପ୍ ଏକ୍ସଏଆଇ ଜରିଆରେ ଚାଟବୋଟ୍ ଗ୍ରୋକ୍କୁ ପ୍ରଶିକ୍ଷିତ କରିବାରେ ଆସୁଥିବା ଚ୍ୟାଲେଞ୍ଜ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ମସ୍କ ଆହୁରି କହିଛନ୍ତି ଯେ ଆଡଭାନ୍ସ ଚିପର ଅଭାବ ଯୋଗୁଁ ଗ୍ରୋକର ଭର୍ସନ 2 ମଡେଲର ଟ୍ରେନିଂ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ମସ୍କ ପୂର୍ବରୁ ମଧ୍ୟ ଏକ ଏଆଇ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି। ଡିସେମ୍ବର 2015ରେ ମସ୍କ ନିଜ ଏଆଇ ସ୍ଥାପନ କରିଥିଲେ। ଚାଟ୍ ଜିପିଟିକୁ ପ୍ରସ୍ତୁତ କରିଥିବା କମ୍ପାନୀ ହେଉଛି ମସ୍କର ଓପନ୍ ଏଆଇ। ତେବେ ପରେ କିଛି ସମସ୍ୟା ଯୋଗୁଁ ସେ 2018ରେ ଏହାକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଏଲନ୍ ମସ୍କଙ୍କ କମ୍ପାନୀ ତାଲିକାରେ ପାଞ୍ଚ ବଡ଼ କମ୍ପାନୀ ଯଥା Tesla motors, space X, Neuralink, social media platform X ଏବଂ ଦ ବୋରିଂ କମ୍ପାନୀ ସାମିଲ ରହିଛି। Bureau report, news today.